ଫାଷ୍ଟ ରଜରେ ତ ମଟନ୍ ଦେଖିଥିଲେ, କାଲି ଏମିତି କରିଦେଇଥିଲି, କ'ଣ କହିଲେ, ଯେଉଁ ଅରୁଆ ଭାତ ଡାଲମା। ଆଜି ଆମେ ଯିବୁ ସନ୍ଧ୍ୟାବେଳେ ଖାଇବା ପାଇଁ। ଏବେ ଜଷ୍ଟ ଆମେ ବାହାରିଲୁ, ଆମେ ଯିବୁ ବାହାରେ କ'ଣ ଖାଇବୁ, ଟିକେ ବୁଲାବୁଲି କରିବୁ, ଦେଖିବେ ଆପଣ। ମୁଁ ମୋର ପଳେଇ ଆସିଛି, ହେଲା କି ସେ ତାଙ୍କର ସବୁ ଲକ୍ ଫକ୍ ପକେଇ।
ସ୍ଥାନ ଅଧିକାର କରିଛନ୍ତି।
ଭଲ ଲାଗୁଛି? ଖାଇଲୁ ଖାଇଲୁ।
ନିଅ, ଖାଅ, ପୁରା ଖାଅ, ପୁରା ଖାଅ, ମୋର ଅଛି ବା ଗୋଟେ। ଖାଇକି ପେମେଣ୍ଟଟା କରିବ।
ଜୁଲି ପ୍ରାଇଜ୍ ସମସ୍ତ।
ମାଉସୀ ପୁରା ଖୁସି, କିନ୍ତୁ ପୁରା ତାଙ୍କର କ'ଣ କହିଲ, ଛୋଟବେଳ କଥା ମନେ ପଡ଼ିଯାଉଥିବ। ଯାହା ହଉ, ଏମିତି ସବୁ କରିକି ଟିକେ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା କଥା। ମାଉସୀ ପୁରା ଖୁସି ମ। ଓହୋ, ଫାଇନାଲି ଆଜି ମେନ୍ ଜାଗାରେ ପହଞ୍ଚିଗଲୁ। ଆଜି ଟିକେ ଆଉ ହୋଟେଲ କିଭା। ଏଇଠି ବସିଲେ କ'ଣ ହବ କହିଲୁ, ଟିକେ ରୋଡ଼ର ଭ୍ୟୁ ଆସିବ, ଭଲ ଲାଗିବ।
200 ଟୋଟାଲ ରୋଡ଼ ପାଖରେ ବସିବା।
ଏଠୁ ଭଲ ଲାଗିବ ନା। କ'ଣ କହୁଛ ଆଣିବା ପାଇଁ?
ଗାର୍ଲିକ୍ ନାନ୍ଟା ଆଉ ଗୋଟେ କିଭାର ସ୍ପେଶାଲ ଚିକେନଟା। ସ୍ପେଶାଲ ଚିକେନଟା ନ ଆଣିକି ଯେଉଁ ମୁର୍ଗ ପ୍ଲେଟରଟା କ'ଣ ଜଣା ନାହିଁ।
ମୋତେ ବି ଥୋଡ଼ି ନା ଜଣା ଅଛି। ଗାର୍ଲିକ୍ ନାନ୍ ନାହିଁ କହୁଛ?
ଗାର୍ଲିକ୍ ନାନ୍ ତ ଅପସନ୍
ନା, ତୁ ଭାଇଙ୍କୁ କହ।
ଗାର୍ଲିକ୍ ନାନ୍, ଗାର୍ଲିକ୍ ନାନ୍, ଗାର୍ଲିକ୍ ନାନ୍ ତିନିଟା। ଆଉ ଯୋଉ କିଭା ସ୍ପେଶାଲ ଚିକେନଟା ମାନେ କ'ଣ କେତେ ପିସ୍ ଆସିବ? କୋଉ ଗ୍ରେଭି ଟାଇପ୍ର ରହିବ ନା କ'ଣ ରହିବ? ଗ୍ରେଭି ଟାଇପ୍ର। ଏଇ ଯେଉଁ ମୁର୍ଗ ପ୍ଲେଟର, ଏଇ ଯେଉଁ ମୁର୍ଗ ପ୍ଲେଟର।
ଗ୍ରେଭି ଟାଇପ୍ର ତନ୍ଦୁରରେ ଆସିବ।
ତନ୍ଦୁରରେ ଆସିବ। ସେଟାର ହାଫ୍ଟା 400, ସେଇଟା ଗୋଟେ ହାଫ୍ କରିଦେବେ ଆଉ ଗାର୍ଲିକ୍ ନାନ୍ ତିନିଟା।
ସେ କ'ଣ ବସି କ୍ରିକ୍ ବସ୍ରେ ଦେଖିଲାଣି। ଯେଉଁଠିକି ଗଲେ ଖାଲି ଖେଳ ହିଁ ଖେଳ। ଯେମିତି ସେମାନେ ଖେଳୁଛନ୍ତି, ଆକୁ କ'ଣ ଗୋଟେ ଦେବେ। ଆରେ, ଏମାନେ ଖାଇବା କେତେବେଳେ ଆଣିବେ? ହେଇ ଶୁଣ ଟିକେ, ଖାଇବା କେତେବେଳେ ଆସିବ?
ଖାଇବା ତମେ ଭିଡ଼ିଓ ଅଫ୍ କର।
ଭାଇ କ'ଣ ଖାଲି ଠିଆ ହେଇଛନ୍ତି, ହେଲେ ଆମ ଖାଇବା ଜିନିଷଟା ଆଣୁନାହାନ୍ତି କିଛି। ଆଚ୍ଛା, ଏମାନଙ୍କର କିଛି କାମ ହିଁ ନଥାଏ ନା, ଖାଲି ଏମିତି ଠିଆ ହେଇଥାନ୍ତି। ସିଏ ବ୍ୟସ୍ତ, ସେମାନେ ଠିଆ ହେଇଛନ୍ତି, କ'ଣ କରିବେ? ମୋର କିଛି କାମ ନାହିଁ। ହେଇ।
ମେନୁ ପଢ଼ିକି କ'ଣ ଲାଭ ପାଅ କେଜାଣି? କୋଉଦିନ ଗୋଟେ ଅର୍ଡ଼ର କରିକି ମୋତେ ଖୁଆଇବ ନା ଆଉ।
ବ୍ୟସ୍ତ ହନି, ଚାକିରି କରେ ଖାଲି।
ତୁ କ'ଣ ପୁରା ଷ୍ଟାଇଲରେ ପୁରା ଫଟୋ ଫଟୋ ଉଠେଇଛୁ, ଚଷମା ଫସମା ଥୋଇକି, ସେଟା କୋଉଠି? ଓଳାଶୁଣି କେବେ ଯାଇଥିଲୁ? ଓହୋ, ତୋର ବାହାଘର କେବେ କହିଲୁ?
ଆହା, ଆସିଗଲା ମେନ୍ ଜିନିଷଟା ମୋର।
ଏ ତୁ କୋଉଠି ଗାଡ଼ିରେ ଯାଉଛୁ ନା କ'ଣ? ଓହୋ, ହଉ ହଉ ହଉ, ରଖ, ମୁଁ ପରେ। ହଁ।
ବାସ୍ ବାସ୍।
ମସଲା କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣେ।
ଟିକେ ମୁଁ ତାକୁ ଚିଲ୍ଡରେ ରଖିଛି ଡିପ୍ ଫ୍ରିଜରେ।
ଓହୋ, ଏବେ ଥଣ୍ଡା ନାହିଁ? ଥଣ୍ଡା ନାହିଁ?
ଥଣ୍ଡା ଅଛି କିନ୍ତୁ ଭଲ ନୁହେଁ।
ହଁ, ଟିକେ।
ମୁଁ ଦେବି ଲାଷ୍ଟ ଆପଣଙ୍କୁ ଦେବି।
ଆଚ୍ଛା, ଠିକ୍ ଅଛି, ହଉ। ଯାଅ।
ଅଲଗା ପ୍ରକାର ହେଇଛି କିନ୍ତୁ। କେମିତି ଲାଗ?
ଭଲ ତ ଦେଖାଯାଉଛି, ଖାଇବା ଦେଖିବା। ଚାଲ ଚାଲ, ଖାଇବା ଜଲ୍ଦି, ଭିଡ଼ିଓ ବନ୍ଦ କର, ଖାଇବା। ଦେଖୁଛନ୍ତି ତ, ନିଅନ୍ତୁ, ବାଢ଼ି ଦିଅନ୍ତୁ।
ଆରେ, ଏଥିରେ ନଡ଼ିଆ ଟିକେ ଟିକେ ପଡିଛି ବୋଧେ, ବାସ୍ନା ହଉଛି ନଡ଼ିଆ ନଡ଼ିଆ।
ହଁ ହଁ, ଯୋଉ ଗାର୍ନିଶଟା ହେଇଛି,
ନଡ଼ିଆଟା ଟିକେ ପଡିଛି।
I think ଧନିଆ, ନଡ଼ିଆ ସବୁ ପଡ଼ିକି ହେଇଛି, ମିଶିକି ହେଇଛି। ଲୋଭ ହେଲାଣି। ଆହ ଆହ, ଏଇ ଯୋଉ ଜିନିଷଟା ଦେଖାଯାଉଛି, ଏଇ ଯୋଉ ଜିନିଷଟା ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି। ଆପଣ କେବେ ଆସିବେ, ଟ୍ରାଏ କରିବେ ମୁର୍ଗ ପ୍ଲେଟର।
ଖାଇ ଚାଲ, ଖାଇ ଯାଅ। ହୁଁ, ହାଫ୍ଟା ବି ସଫିସିଏଣ୍ଟ ଅଛି ମ।
ହୁଁ,
ନା, ମୁଁ ଭାବୁଥିଲି ହବନି ବୋଲି।
ସେଇଥିପାଇଁ ତ 400 ରୁପିଜ୍।
Worth money.
ହଁ,
ଆଚ୍ଛା, ଗାର୍ଲିକ ନାନଟା ମତେ ଭାରି ବଢ଼ିଆ ଲାଗେ। ଯୋଉ ମାନେ ଗାର୍ଲିକର ଫ୍ଲେଭରଟା ବଢ଼ିଆ ଲାଗେନି? ମତେ ଚିକେନ ଅପେକ୍ଷା ଗ୍ରେଭି ବଢ଼ିଆ ଲାଗୁଛି କିନ୍ତୁ।
ଗାର୍ଲିକଟା ଦେହ ପାଇଁ ଭଲ ନା। ଏ ଗ୍ରେଭିଟା ବଢ଼ିଆ ଲାଗୁଛି ରାଦର ଦେନ୍ ଚିକେନ।
ହୁଁ।
ଗ୍ରେଭିଟା ମସ୍ତ।
ମତେ ତ ମାନେ ଚିକେନ ଠାରୁ ଗ୍ରେଭି ବେଶୀ ଭଲ ଲାଗୁଛି।
ଚାଲ, ଏବେ ଆରମ୍ଭ କର ଖାଇଦବାଟା ଭଲସେ।
ବହୁତ ଟେଷ୍ଟି।
ଆଡ଼୍ କରିଦେବ।
ଚାଲ ଯିବା।
ହୁଁ, ହେଲମେଟଟା ପିନ୍ଧ, ଘରକୁ ଗମନ କରିବା।
ଚୁଟି।
ଚୁଟି କ'ଣ? ଚୁଟି ଥାଉ ସେମିତି, ଗୋଟେ ଷ୍ଟାଇଲ୍ ଦେଖାଯାଉଛି ନା। ଏଇଟା ଗୋଟେ ଭଲ ଲାଗୁଛି। ଦେଖନ୍ତୁ ପିଲା କେମିତି ଦେଖାଯାଉଛି।
ଆଉ ରୋଡ ପୁରା ଫାଙ୍କା ହେଇଗଲାଣି।
ରଜ ସରିଲା, ନୂଆ ମଜା ଆଉ।
ନାଇଁ ନାଇଁ, ଏବେ ଯୋଉ ମାନେ କଣ କହିଲୁ, ଉପରେ ଯୋଉ ପଳଉନାହାନ୍ତି କି, ତଳଟା ଟିକେ ଫାଙ୍କା ହେଇଯାଉଛି।
ପାଣି ପିଅ, ପାଣି ପିଅ, ବହୁତ ଗରମ ଲାଗିଲାଣି। କ'ଣ ଥିଲା ଆଜିର ସନ୍ଧ୍ୟା ଟିକେ କୁହ, ବର୍ଣ୍ଣନା କର ଟିକେ ଆଜି।
ଓହୋ,
କେମିତି କ'ଣ ଖାଇବା ଥିଲା, କ'ଣ ବୁଲିଲ, ଟିକେ ଜଲ୍ଦି ଜଲ୍ଦି କୁହ।
କି ଗରମ! କେତେ ଗହଳି କହିଲୁ, ରାସ୍ତାରେ ବହୁତ ଗହଳି। ତାପରେ ଆମେ ଯୋଉଠି ଖାଇଲୁ, ଆକ୍ଚୁଆଲି ସେ ପ୍ଲେଟଟା ବହୁତ ଅଧିକ ନଥିଲା?
ବହୁତ ଥିଲା, ପେଟ ତ ପୁରା ପୁରି ଯାଇଛି।
ଆଉ ମୁଁ ଖାଇ ପାରିଲିନି, ଖାଲି ତମେ ବାଧ୍ୟ କଲ ବୋଲି।
ବିଲକୁଲ ଇଚ୍ଛା ନଥିଲା ଖାଇବା ପାଇଁ।
ହଉ, ତା ରଜ ମହୋତ୍ସବରେ କ'ଣ କ'ଣ ହେଲା? ଯୋଉ ରଜ ମହୋତ୍ସବ ବୁଲିଲ, କ'ଣ କ'ଣ ସବୁ କଲ?
କଣ ହେଲା, ସେଠି ଗାଁରେ ଦୋଳି ଲୋକ ଯୋଉ ଖେଳନ୍ତି, ମାନେ ଗଛରେ ସିଧା ଯାଇ ବାଜିବ। ଇଏ କଣ କହିଲେ ଦେଖିଆ?
ଇଏ ଦୋଳି ପାଇଁ ଏଠି ଅପେକ୍ଷା କରିବାକୁ ପଡୁଛି।
ମାନେ ଅପେକ୍ଷା ତ।
ମାନେ 20-25 ମିନିଟ୍ ପରେ ଗୋଟେ ଦୋଳି ଖେଳ ହବ, ତା ଦେହରେ ଜଣେ ବସିବ, ତାପରେ ଭିଡିଓ ଫଟୋ ଯୋଉ ଉଠଉଛନ୍ତି, ଯେମିତି ସିନେମା ହଉଛି ସେଠି ଲାଗୁଛି।
ନାଇଁ, ଯାହା କହ, ମାନେ କଣ କହିଲ, ରଜଟା ଆକ୍ଚୁଆଲି।
ରଜ ପାନ ଟିକେ ଖିଆ ହେଲା, ଆଉ କଣ କଲ ତମେ? ଖାଲି ସେଇ ବୁଲିବି ରଜ ମହୋତ୍ସବରେ ଯାହା ଦୋକାନ ବଜାର ପଡିବା କଥା।
ଓ, ଆଉ ତମେ ଯୋଉ କହୁଥିଲ ସେ ଦୋଳିରେ ବସିବା ପାଇଁ, ମାନେ କଣ ହେଇଥାନ୍ତା?
ଦୋଳିରେ ଛାଡ, ତମେ ତ ବସିଲନି।
ନାଇଁ, ଯାହା କହ ପଛେ, ମାନେ ଯାହା ରଖିଛନ୍ତି, ମାନେ ଜିନିଷଟା ସଂସ୍ଥାଟା ଚାଲିଛି ରଜରେ ଦୋଳି ଖେଳ।
ଆଉ ସେଇ ପରମ୍ପରାଟା ଅଛି, ଆଉ ଲୋକମାନେ ରିଲ୍ସ ସେଇ ଭିଡିଓ କରିବା ପାଇଁ ମତେ ଲାଗୁଛି ସେ ପରମ୍ପରାଟା ବଞ୍ଚିକି ରହିଛି, ନା କଣ କହୁଛନ୍ତି?
ବାସ୍। ହଁ, ସତରେ।
ସେ ଚାଲିଛି ଆଉ ସବୁଆଡେ ମୋଷ୍ଟ ଅଫ the places ତମେ ମାନେ ପାଇବ ସାଂସ୍କୃତିକ ସେଇ ମହୋତ୍ସବ ପାଳନ କରାହଉଛି।
ଆରେ
ଯାହା ହଉ ଲାଗୁଛି ହଁ, ରଜ ବି ଏଠି ପାଳନ କରାହଉଛି।
ରଜଟା ଆକ୍ଚୁଆଲି କଣ ବେଶୀ ଭଲସେ ହଉଛି।
ଗାଁ ଅପେକ୍ଷା ଏଠି ଭଲ ଲାଗୁଛି। ମାନେ ହେଲେ ଗୋଟେ ଜିନିଷ, ଗାଁର ଯୋଉ ପରମ୍ପରା, ତମେ ଦୋଳି ଖେଳିବ ଫ୍ରିଡମରେ, ସେତିକି ଫ୍ରିଲେ, ବଟ୍ ଏଠି ସେଟା ନାହିଁ। ତମକୁ ଅପେକ୍ଷା କରିବାକୁ ପଡିବ 20-25 ମିନିଟ୍।
ପୁଣି 2 ସେକେଣ୍ଡ ଝୁଲିବ ଖାଲି, ବାସ୍ ସରିଲା।
ଖାଲି 2 ସେକେଣ୍ଡ ଝୁଲିବ, ଆଉ ଜଣେ କହିବେ ମ୍ୟାଡ଼ାମ ଓହ୍ଲାନ୍ତୁ, ସାର୍ ଓହ୍ଲାନ୍ତୁ, ଆମେ ବସିବୁ ଏଠି। ସେଇଥିରେ ବି ତାଙ୍କର ଝଗଡ଼ା, କୋଉଠି ମନ ଦୁଃଖ କାର ହେଇଗଲାଣି, ସେମିତି ଏଇ ସବୁ ସିଷ୍ଟମ।
ହଁ, ଆରେ ଆଜି ଦେଖିଲ କି ନାଇଁ ତମେ, ଗୋଟେ ଏଡେ ବଡ ଲେଡି ହେଲେଣି, ସିଏ ମୁହଁ ଫୁଲେଇ କେମିତି ବସିଥିଲେ।
ହଁ, ସେଇ ସବୁ ଜିନିଷ ଏଠି।
ଏ ଭଗବାନ।
ଆଉ କଣ, ଯୋଉ ଭଳିଆ ଗରମ ହଉଛି ଏଠି, ଲୋକମାନଙ୍କର ଝଗଡ଼ା ରଜରେ, ସେସବୁ ଜିନିଷ ଆଉ।
ହଉ ଛାଡ, ଆଜି ଦିନଟା ଏମିତି ଏମିତି ପୁରା ଟାୟାର୍ଡ ହେଇକି ସରିଗଲା ଫାଇନାଲି।
ହଁ, ଏମିତି ରଜ ବୁଲାବୁଲି ପରେ ଆସି ଟିକେ ଖାଇଲୁ। ଖାଇବା ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା କହିବେ।
ଖାଇ ଦେଇକି ଏବେ ବାସ୍ ରେଷ୍ଟ ନବୁ, ସରିଲା।
ଆଉ
କେତେଟା ହେଲା ଏବେ? ଏବେ ଟାଇମ୍ ବି ବେଶୀ ହେଇନି ମ, 9:30 ହେଇଛି। ଆମେ ବ୍ଲଗ ପକଉ ପକଉ ବହୁତ ଟାଇମ୍ ହେଇଯିବ।
ଟାଇମ୍ ବି ବେଶୀ ହେଇନି ବୋଧେ, 9ଟା 35-40 ହେଇଛି। ହଉ, bye, good night, take care, tata.
Bye, good night.